38 ନମ୍ବର ଜୋନ୍ର ବିଜୁ ଜନତା ଦଳର ସାଙ୍ଗଠନିକ ବୈଠକ ହୋଇଥିଲା। ଆପଣମାନେ ଦେଖୁଛନ୍ତି, ହଜାର ହଜାର ସମର୍ଥକ, ନବୀନ ବାବୁଙ୍କୁ ଭଲ ପାଉଥିବା ପ୍ରଶଂସକମାନେ ଯୋଗ ଦେଇଥିଲେ। ମା ମାଉସୀ ଗୁରୁଜନମାନଙ୍କର ଆଶୀର୍ବାଦ ଅଛି। ନିଶ୍ଚିତ ଭାବେ ଆଗାମୀ ଜୁନ୍ 4 ତାରିଖ ଦିନ ଯେଉଁ ଭୋଟ ଫଳାଫଳ ହେବ, 120ରୁ ଉର୍ଦ୍ଧ୍ୱ ସିଟ୍ ବିଜୁ ଜନତା ଦଳ ଅକ୍ତିଆର କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଏ ରାଜ୍ୟର ଶାସନଭାର ଗ୍ରହଣ କରିବେ ଏବଂ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ତୃତୀୟ ଥର ପାଇଁ ପୋଲସରା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବେ ସୁଯୋଗ ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଲୋକମାନଙ୍କର ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଅଛି, ପୋଲସରା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ଏକପାଖିଆ ବିଜୟ ଲାଭ କରିବ।
ଏଠି ବିଜୁ ପରିବାରର ସମାଗମ ଦେଖି ବହୁତ ସାଧାରଣ ବିଜୁ ପ୍ରେମୀ ଏଠି ଉପସ୍ଥିତ ଥିଲେ, କାହିଁକିନା ଏ ବିଜୁ ବାବୁଙ୍କର ସ୍ୱପ୍ନ ଆଜି ପୂରଣ ହେଉଛି। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସାଧାରଣ ଲୋକଙ୍କ ପାଇଁ ବହୁତ ଯୋଜନା କରିଛନ୍ତି, ତାହାର ସଫଳ ରୂପାୟନ ଆଜି ଏଠି ଆପଣମାନଙ୍କୁ ଦେଖିବାକୁ ମିଳୁଛି। ଆଉ ଆଗାମୀ ଦିନରେ ମଧ୍ୟ ଏ ସାଧାରଣ ନିର୍ବାଚନରେ ମଧ୍ୟ ବହୁତ ବିଜୁ ପରିବାର ସାମିଲ ହେଉଛନ୍ତି ଆଉ ଏ ପରିବାର ଆଗକୁ ବଢ଼ିବ, ଓଡ଼ିଶାର ବିକାଶ କରିବ। ପୂର୍ବରୁ ତ ଏଇ ପଞ୍ଚାୟତରେ ବିଜେପିର କୌଣସି ସତ୍ତା ନଥିଲା, ବର୍ତ୍ତମାନ ମଧ୍ୟ ନାହିଁ। ଆଉ ଯେଉଁଟାକି ବିଜେପି ବିରୋଧୀ ଦଳ ହିସାବରେ ସେ ଗୋଡ଼ଉଛି, ଗୋଡ଼େଇବା ନିହାତି ଆବଶ୍ୟକ, ସେ ଗୋଡ଼ାନ୍ତୁ, କିଛି ଅସୁବିଧା ନାହିଁ। କାହିଁକି ନା ବିକାଶର ଯେଉଁ ଦିଗ ଚାଲିଛି, ସେ ଭାବୁଛନ୍ତି ଆମେ ବି ପଛରେ ଗୋଡ଼େଇ ଗୋଡ଼େଇ ଲୋକମାନଙ୍କ କାହାରେ ଆସ୍ଥା କିଛି ପାଇବୁ ପରା, କିନ୍ତୁ ସେଥିରେ କୌଣସି ସଫଳ ରୂପାୟନ ହେବ ନାହିଁ। କାହିଁକିନା ଏ ବିଜୁ ପରିବାର ଅହରହ ବିଗତ 25 ବର୍ଷ ହେଲା ଓଡ଼ିଶାରେ ଶାସନ କରି ଆସିଛି ଆଉ ଗୋଟେ ଶାନ୍ତିର ବାର୍ତ୍ତା ଦେଇଛି, ସମସ୍ତଙ୍କର ସମୃଦ୍ଧ ଶାସନ କରିଛି, ପ୍ରତ୍ୟେକ ପରିବାର ପାଇଁ ସୁଦୃଢ଼ କରିଛି, ଆର୍ଥିକ ଉନ୍ନତି ବି ଆଣିଛି, ମହିଳାମାନଙ୍କୁ ମଧ୍ୟ ନ୍ୟାୟ ଦେଇଛି।
ବର୍ତ୍ତମାନ ଆମ ଭାରତ ସରକାରଙ୍କର ନିର୍ବାଚନ କମିଶନର ପ୍ରଥମ ପର୍ଯ୍ୟାୟରେ ଆଜି ନିର୍ବାଚନ ପର୍ବ ଆରମ୍ଭ ହୋଇଛି। ଆଜି ଦେଶର ପ୍ରଥମ ପର୍ଯ୍ୟାୟରେ ମତଦାନ ଗ୍ରହଣ ବର୍ତ୍ତମାନ ଚାଲିଛି। ଆମ ପୋଲସରା 38 ନମ୍ବର ଜୋନ୍ ଏ ଯେଉଁ ସୋଡ଼କଠାରେ କାର୍ଯ୍ୟକ୍ରମ ହୋଇଛି ବିଜୁ ଜନତା ଦଳର ଜୋନ୍ ସ୍ତରୀୟ ସାଙ୍ଗଠନିକ ବୈଠକ। ଏ ବୈଠକରେ 3-4 ହଜାରରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ବିଜୁ ପ୍ରେମୀ ଯୋଗ ଦେଇଥିଲେ। ଆଗାମୀ ଦିନରେ ଆମର ମେ ମାସ 20 ତାରିଖରେ ଆମ ପୋଲସରା ନିର୍ବାଚନ ମଣ୍ଡଳୀ 124ର ବିଧାନସଭା ପାଇଁ ମତଦାନ ଗ୍ରହଣ କରାଯିବ। ମୋ ଜୋନ୍ର 34ଟା ଗାଁ, 38 ନମ୍ବର ଜୋନ୍, 8ଟି ପଞ୍ଚାୟତ। ଏ 8ଟି ପଞ୍ଚାୟତରେ ବିଜୁ ଜନତା ଦଳ 10,000ରୁ ଅଧିକା ଭୋଟରେ ଏଠି ଅଗ୍ରଣୀ ହେବ। ଏବଂ ଆମ ନିର୍ବାଚନ ମଣ୍ଡଳୀର 6ଟି ଜିଲ୍ଲା ପରିଷଦ, ବର୍ତ୍ତମାନ ଆମର ଆଜି ଦିନକୁ 3ଟି ଜିଲ୍ଲା ପରିଷଦ ଜୋନ୍ରେ ବୈଠକ ହୋଇସାରିଛି। ଆଗାମୀ କାଲି 42 ନମ୍ବର ଜୋନ୍ ବୁଗୁଡ଼ା ବ୍ଲକରେ ଭାମଶାଳୀଠାରେ ଅନୁଷ୍ଠିତ ହେବ। ତେଣୁ ମାନ୍ୟବର ଆଶୀର୍ବାଦ ରହିଛି, ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ହେବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ସେହିଭଳି ଭାବେ ଆମ ନିର୍ବାଚନ ମଣ୍ଡଳୀର ଜନପ୍ରିୟ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ମହୋଦୟ ତୃତୀୟ ଥର 50,000ରୁ ଉର୍ଦ୍ଧ୍ୱ ଭୋଟରେ ଜୟଯୁକ୍ତ କରିବା ପାଇଁ ବର୍ତ୍ତମାନ ମହାସଂଗ୍ରାମ ଜାରି ରହିଛି। ବିରୋଧୀ କିଛି ନାହିଁ, ଯେଭଳି ଶୀତ ଦିନେ ଚିଲିକାରୁ ସାଇବେରିଆର ପକ୍ଷୀ ଆସନ୍ତି, ସେଇଭଳିଆ ନିର୍ବାଚନ ସମୟରେ ଏ ଗୋଟେ 15 ଦିନ 20 ଦିନ ସେମାନେ ରଣକ୍ଷେତ୍ରକୁ ଅବତୀର୍ଣ୍ଣ ହେବେ। ଆମେ 365 ଦିନ ରଣକ୍ଷେତ୍ରରେ ଅବତୀର୍ଣ୍ଣ ହେଉଛି ବିଜୁ ଜନତା ଦଳ।